ହ୍ୟାଲୋ, ଶୁଭ ସନ୍ଧ୍ୟା ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ଆଶା କରେ ସମସ୍ତେ ଭଲରେ ଥିବ, ମନ ଦେଇ ପାଠ ପଢ଼ୁଥିବ ଆଉ ତୁମେମାନେ ସମସ୍ତେ ଖୁସିରେ ଖୁସିରେ ନିଜ ଲାଇଫକୁ ବି ଏନ୍ଜୟ କରିବା ସହିତ ପାଠ ପଢ଼ା ପ୍ରତି ଧ୍ୟାନ ଦେଉଥିବ, ନାଇଁ କି? ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଭିଡ଼ିଓ କରିଛି, ମୁଁ ସବୁଥିରେ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ସବୁ ଡିସ୍କସନ୍ ଆମର କରିଛି। ତେଣୁ ତୁମର +3 ଫାଷ୍ଟ ସେମିଷ୍ଟରରେ ଯେଉଁ ଆମର ଗୋଟେ କମ୍ପଲସରି ପେପର ଅଛି, ତୁମେ ଯେଉଁ ଅନର୍ସ ପଢ଼ ନା କାହିଁକି, ଏ ପେପରଟା କମ୍ପଲସରି ହିସାବରେ ତୁମେ ପଢ଼ିବ। ତେଣୁ ଏଇଟା ହେଉଛି କ'ଣ ନା AECC 1, first ସେମିଷ୍ଟରରେ ଅଛି ତୁମର AECC 1, ମାନେ ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ଆର ଫୁଲ୍ ଫର୍ମ ହେଲା। ତେଣୁ ତୁମେ ଫାଷ୍ଟ ସେମିଷ୍ଟରରେ ସେଇଟା ତୁମ ପାଇଁ କମ୍ପଲସରି ଅଛି। କ'ଣ ନା ପରିବେଶ ବିଦ୍ୟା ଏବଂ ବିପର୍ଯ୍ୟୟ ପରିଚାଳନା, ବୁଝିହେଲା? ତେଣୁ ଯେଉଁମାନେ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦେବେ ବା ପାଠ ପଢ଼ିବେ, ସେମାନେ ତାଙ୍କ ପାଇଁ ମୁଁ ସବୁବେଳେ କଣ୍ଟିନ୍ୟୁଅସଲି ଭିଡ଼ିଓ କରି ଚାଲୁଛି। କିନ୍ତୁ ମୁଁ ଦେଖିଲି ବହୁତ ପିଲା ଓଡ଼ିଆ ମିଡ଼ିୟମରେ ବି ଅଛନ୍ତି। ତେଣୁ ସେମାନଙ୍କ ପାଇଁ କ'ଣ କରାଯିବ? ସେଥିପାଇଁ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଓଡ଼ିଆ ଭିଡ଼ିଓ ବି କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ମୁଁ ତୁମମାନଙ୍କ ପାଖରେ ପହଞ୍ଚି ପାରିବି। ତୁମମାନଙ୍କର ସବୁ ଯାହା ଯାହା ବି ମନରେ ଡାଉଟ୍ ରହିଯାଉଥିବ, ମୁଁ ତାକୁ ଭଲ ଭାବେ କ୍ଲିଅର କରିପାରିବି ବୋଲି। ଠିକ୍ ଅଛି। ତେଣୁ ଆଜି ଆମର ଏଇ ପ୍ରଥମ ଓଡ଼ିଆ ଭିଡ଼ିଓଟିରେ ଆମେ ଆଲୋଚନା କରିବା ତମର ଏଇ ପାଠରେ, ମାନେ ଏଇ ପେପରଟାରେ ପରିବେଶ ବିଦ୍ୟା ଏବଂ ବିପର୍ଯ୍ୟୟ ପରିଚାଳନା। ଆ ଦେହରେ ତମର ପାଠ୍ୟ ଖସଡ଼ାରେ, ମାନେ ସିଲାବସରେ କ'ଣ କ'ଣ ଅଛି, ବୁଝିହେଲା? ତେଣୁ ଏ ସିଲାବସଟା ପୁରା ଫାର୍ଷ୍ଟ ସେମିଷ୍ଟର ତମେ ଯେଉଁ ପଢ଼ିବ, ତା ଦେହରେ କ'ଣ କ'ଣ ଅଛି, କେଉଁ କେଉଁ ବିଷୟରେ ତମକୁ ପଢ଼ିବାକୁ ପଡ଼ିବ, ତା ଦେହରେ ପୁରାପୁରି କେତେଟା ୟୁନିଟ୍ ଅଛି ଏବଂ କେଉଁ ୟୁନିଟ୍ରେ ଆମର କ'ଣ କ'ଣ ଅଛି, ହେଲା, ସେଇଟା ପୁରା ଦେଖିବା ଆମର ସିଲାବସଟାକୁ। ତାପରେ ଆମେ ଦେଖିବା କ'ଣ ନା ତମର କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସିବ ପରୀକ୍ଷାରେ, ବୁଝିହେଲା? ମାନେ ତମେ ପାଠ ପଢ଼ୁଛ, ତମର କିଛି ଗୋଟେ ଲକ୍ଷ୍ୟ ଅଛି। ତେଣୁ ତମେ ପାଠ ପଢ଼ି ସାରିଲା ପରେ ପରୀକ୍ଷା ତ ନିଶ୍ଚୟ ଦେବ। ଏଇଟା ତ ସମସ୍ତେ ଆଗରୁ ଜାଣିଥିବ, ପରୀକ୍ଷା ଅଛି, ନାଇଁ କି? ଯଦି ପରୀକ୍ଷା ନଥାନ୍ତା, କେତେ ବଢ଼ିଆ ଖୁସି ଲାଗନ୍ତା ତମକୁ, ନାଇଁ କି? ତେଣୁ ଏଇଟା ଗୋଟେ ତମକୁ ବୋଝ ଭଳିଆ ଲାଗୁଛି ଯେ ପରୀକ୍ଷାଟା ଦେବାକୁ ପଡ଼ିବ, କିନ୍ତୁ ପରୀକ୍ଷା ତ ଦେବାକୁ ପଡ଼ିବ ହିଁ। ତେଣୁ ପରୀକ୍ଷା ପ୍ୟାଟର୍ନଟା କ'ଣ କ'ଣ ଅଛି, ସେଇଟା ବି ଆମେ ଆଜି ଦେଖିବା, ବୁଝିହେଲା? ଆଉ ଗୋଟେ ପୂର୍ବ ବର୍ଷର ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ଆମେ ଡିସ୍କସନ୍ କରିବା, ଯାହାଫଳରେ ତମର ପୁରା ଡାଉଟ୍ କ୍ଲିଅର ହେଇଯିବ, ବୁଝିହେଲା? ତେଣୁ ଆସ ଦେଖିବା କ'ଣ ଅଛି ତମର ପାଠ ଭିତରେ। ଏଠି ଦେଖ, ତମେ ତମର ପ୍ରଥମ ୟୁନିଟରେ ତମେ କ'ଣ କ'ଣ ପଢ଼ିବ ନା, ଯେହେତୁ ଏଇଟା ଗୋଟେ ପରିବେଶ ବିଦ୍ୟା ବିଷୟରେ ପାଠ ଆଉ ବିପର୍ଯ୍ୟୟ ପରିଚାଳନା, ତେଣୁ ଆ ଦେହରେ ତମର ଦୁଇଟା ୟୁନିଟ୍ ରଖା ହେଇଛି କ'ଣ ପରିବେଶ ଉପରେ, ହେଲା, ଆଉ ଦୁଇଟା ୟୁନିଟ୍ ରଖା ହେଇଛି ବିପର୍ଯ୍ୟୟ ପରିଚାଳନା ଉପରେ, ବୁଝିହେଲା? ତେଣୁ ବିପର୍ଯ୍ୟୟ ପରିଚାଳନା କ'ଣ? ଏଇ ଯେମିତି ଏବେ ତମେ ଶୁଣୁଥିବ କ'ଣ କି ଗୋଟେ ବାତ୍ୟା ଆସିବାର ଥିଲା, କିନ୍ତୁ ବାତ୍ୟାଟା ନ ଆସିକିରି ଆମର ବାଂଲାଦେଶ ଆଡ଼କୁ ପଳେଇ ଯାଉଛି, ନାଇଁ କି? ତେଣୁ ଖୁସି ଖବର ଆମ ପାଇଁ। ତେଣୁ ଏଇ ଯେଉଁ ବାତ୍ୟା ହେଲା, ବନ୍ୟା ହେଲା, ଏଇଭଳି ଯେଉଁ ପ୍ରାକୃତିକ ଆପଦ ବା ପ୍ରାକୃତିକ ବିପର୍ଯ୍ୟୟ ଆମେ ଯାହାକୁ କହୁଛେ, ସେଇଟା କ'ଣ, ତା ମାନେ କ'ଣ, ତା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, ତାକୁ ଆମେ କିପରି ପରିଚାଳନା କରିବା, ହେଲା, ଏଇସବୁ ଗୁଡ଼ାକ ଆମେ ପଢ଼ିବା। ତଥାପି ଏତିକି କହୁଛି, କିନ୍ତୁ ତା ଭିତରେ ଆହୁରି ବହୁତ ଜିନିଷ ଅଛି, ଯେଉଁଟା ଡିଟେଲ୍ସ ପଢ଼ିଲା ବେଳେ ତମେ ଜାଣିବ, ହେଲା। ମୁଁ ଆଜି ଏତେ ଡିଟେଲ୍ସ ଭିତରକୁ ତ ଯିବିନି, କିନ୍ତୁ ଖାଲି ତମକୁ ଗୋଟେ କ'ଣ କ'ଣ ଅଛି ଓଭରାଲି ତମକୁ ଆଜି କହିଦେବି, ବୁଝିହେଲା? ତେଣୁ ଦେଖ, ଏଠି ପ୍ରଥମ ୟୁନିଟ୍, ତମର ପ୍ରଥମ ୟୁନିଟ୍ରେ କ'ଣ ତମେ ପଢ଼ିବ ନା ପରିବେଶ କହିଲେ କ'ଣ ବୁଝ, ପରିବେଶର ଉପାଦାନ ଗୁଡ଼ାକ କ'ଣ କ'ଣ ଅଛି, ତାପରେ ପ୍ରାକୃତିକ ସମ୍ବଳ କହିଲେ ଆମେ କ'ଣ ବୁଝୁଛେ, ତାର କେତେ ପ୍ରକାର ଅଛି, ପ୍ରାକୃତିକ ସମ୍ବଳ କେତେ ପ୍ରକାର ଅଛି, ତାପରେ ପରିସଂସ୍ଥା କ'ଣ ହେଲା, ତାପରେ ଆଉ ଗୋଟେ ଅଛି ପରିପାର୍ଶ୍ୱତନ୍ତ୍ର, ହେଲା, ତା ମାନେ କ'ଣ, ତାପରେ ଏଇ ପରିସଂସ୍ଥାରେ ଆମର ଶକ୍ତି କେମିତି ପ୍ରବାହିତ ହୁଏ, ବୁଝିହେଲା?
ଶକ୍ତି କ'ଣ ନା ଏନର୍ଜି। ତେଣୁ ପରିସଂସ୍ଥାରେ ଆମର ଏଇ ଏନର୍ଜିଟା କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ହେଲା। ତାପରେ କ'ଣ ଅଛି ନା ଭୂଜୈବ ରାସାୟନିକ ଚକ୍ର, ବୁଝିହେଲା? ଯାହାକୁ ଇଂଲିଶରେ ବି ଲେଖା ହେଇଛି, ତମେ ଦେଖିପାରୁଥିବ, ବାୟୋ ଜିଓ କେମିକାଲ ସାଇକଲ, ଭୂ ଜୈବ ରାସାୟନିକ ଚକ୍ର। ତା ମାନେ କ'ଣ ଆଉ ସେଥିରେ କ'ଣ କ'ଣ ଆସେ? ତେଣୁ ଭୂଜୈବ ରାସାୟନିକ ଚକ୍ରରେ ତମର ପଢ଼ିବାକୁ ଅଛି ତମକୁ କ'ଣ ନା ତମର ଯେଉଁ ଜଳଚକ୍ର ପଢ଼ିବାର ଅଛି, ତାପରେ ତମର ଗ୍ୟାସୀୟ ସାଇକଲରେ ପଢ଼ିବାର ଅଛି କାର୍ବନ ବା ଅଙ୍ଗାରକ ଚକ୍ର ଆଉ ଯବକ୍ଷାରଜାନ ଚକ୍ର, ବୁଝିହେଲା? ତାପରେ ତମେ କ'ଣ ବିଷୟରେ ପଢ଼ିବ ନା ପରିବେଶ ପ୍ରଦୂଷଣ, ହେଲା। ପରିବେଶ ପ୍ରଦୂଷଣ କହିଲେ କ'ଣ, ପରିବେଶ ପ୍ରଦୂଷଣ କାହିଁକି ହେଉଛି, ପରିବେଶ ପ୍ରଦୂଷକ କ'ଣ, ହେଲା। ତାପରେ ପରିବେଶ ପ୍ରଦୂଷଣ ହେବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି ଏବଂ ପରିବେଶ ପ୍ରଦୂଷଣକୁ ଆମେ କେମିତି ମୁକାବିଲା କରିପାରିବା, ହେଲା। ପରିବେଶ ପ୍ରଦୂଷଣରେ ତମର କ'ଣ କ'ଣ ବିଷୟରେ ପଢ଼ିବାର ଅଛି ନା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ତାପରେ ତମର ଅଛି କ'ଣ ଇଣ୍ଡଷ୍ଟ୍ରିଆଲ ବା କଳକାରଖାନା ଜନିତ ପ୍ରଦୂଷଣ, ବୁଝିହେଲା? ତାପରେ କ'ଣ ଅଛି ତମର ନା ଲାଇଟ୍ ପଲ୍ୟୁସନ୍, ହେଲା। ତାପରେ ଅଛି କ'ଣ ଧ୍ୱନି ପ୍ରଦୂଷଣ, ତାପରେ ଆଉ କ'ଣ ଅଛି? ତାପରେ ଅଛି ଆସିଯିବା ଆମେ ପରିବେଶ ଆଇନ ସମୂହ, ହେଲା। ତେଣୁ ପରିବେଶକୁ ତମର ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଆଇନରେ କ'ଣ କ'ଣ ସୁବିଧା ଅଛି, ସେଇଟାକୁ ଆମେ କହୁଛେ କ'ଣ ପରିବେଶ ଆଇନ ସମୂହ। ଇଏ ଗଲା ତମର କ'ଣ ନା ୟୁନିଟ୍ 1। ତାପରେ ୟୁନିଟ୍ 2ରେ ଦେଖ କ'ଣ ଆମେ ପଢ଼ିବା ନା ଜଳବାୟୁ ପରିବର୍ତ୍ତନ ଆଉ ସହନଶୀଳ ବିକାଶ ବା ପୁନଃ ପୁନଃ ବିକାଶ, ହେଲା, ବା ନିରନ୍ତର ବିକାଶ, ହେଲା। ସଷ୍ଟେନେବୁଲ ଡେଭଲପମେଣ୍ଟ ଯେଉଁ ୱାର୍ଡଟା ଅଛି, ତା ମାନେ କ'ଣ ନା ନିରନ୍ତର ବିକାଶ ବା ନିରବଚ୍ଛିନ୍ନ ବିକାଶ ବା ପୁନଃ ପୁନଃ ବିକାଶ, ବୁଝିହେଲା? ତେଣୁ ତା ଦେହରେ ଆମେ ପଢ଼ିବା କ'ଣ ନା ଜନତତ୍ତ୍ୱ ବା ଜନସଂଖ୍ୟା ପାଠ ପଢ଼ିବା, ଯେଉଁଟା ପପୁଲେସନ୍ ଇକୋଲୋଜି। ତାପରେ ପଢ଼ିବା ଜଳବାୟୁ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝୁ ଏବଂ ଜଳବାୟୁ ପରିବର୍ତ୍ତନ ଭିତରେ ଆମର ଅଛି କ'ଣ ନା ତମର ଗୋଟେ ଅଛି ଗ୍ଲୋବାଲ ୱାର୍ମିଂ, ଯାହାକୁ ଆମେ କହୁଛେ ଓଡ଼ିଆରେ କ'ଣ ନା ତମର ବିଶ୍ୱ ଉତ୍ତପ୍ତିକରଣ, ବୁଝିହେଲା? ବିଶ୍ୱ ଉତ୍ତପ୍ତିକରଣ। ଆଉ କ'ଣ ଅଛି ନା ତମର କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ। କ'ଣ ଏଗୁଡ଼ାକ ସବୁ? ଏ ପ୍ରକୃତରେ ଏ ପାଠଟା ଇଂଲିଶରେ ପଢ଼ିବା ଯେତିକି ସହଜ, ଓଡ଼ିଆ ଟର୍ମ ଗୁଡ଼ାକ ତାର ଟିକେ ବେଶୀ କଷ୍ଟ କଷ୍ଟ, ବୁଝିହେଲା? ତେଣୁ ତମକୁ ତାକୁ ଭଲକି ବୁଝିବାକୁ ପଡ଼ିବ। କାର୍ବନ ପଦଚିହ୍ନ, ଅଙ୍ଗାରକ ପଦଚିହ୍ନ, ହେଲା, କାର୍ବନ ଫୁଟପ୍ରିଣ୍ଟ। ତାପରେ କ'ଣ ନା ସଷ୍ଟେନେବୁଲ ଡେଭଲପମେଣ୍ଟ ବା ନିରବଚ୍ଛିନ୍ନ ବିକାଶ, ହେଲା। ଇଏ ତମର ୟୁନିଟ୍ 2ରେ ଅଛି। 3ରେ କ'ଣ ଅଛି ନା ବିପର୍ଯ୍ୟୟ ପରିଚାଳନା। ଏଇଠୁ ଆରମ୍ଭ ହେଲା। ମୁଁ କହିଥିଲି ଆର ଦୁଇଟା ୟୁନିଟ୍ ହେଉଛି ବିପର୍ଯ୍ୟୟ ୟୁନିଟ୍ ପରିଚାଳନାର, ହେଲା। ତେଣୁ ବିପର୍ଯ୍ୟୟ ବା ବିପତ୍ତି ବା ଯାହାକୁ ଆମେ ଇଂଲିଶରେ କହୁଛେ ଡିଜାଷ୍ଟର ମାନେ କ'ଣ, ତାପରେ କେତେ ପ୍ରକାରର ଆମର ବିପର୍ଯ୍ୟୟ ଅଛି, ହେଲା। ତାପରେ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ବିଷୟରେ ଆଲୋଚନା କରିବା ପୁରା, ହେଲା। ଆଉ କ'ଣ ନା ବିପର୍ଯ୍ୟୟ ପରିଚାଳନା ପାଇଁ ଉପାଦାନ ଓ ସଂସ୍ଥା ସମୂହ କିଏ କିଏ ଅଛନ୍ତି, ଆମେ ତା ଦେହରେ ପଢ଼ିବା କ'ଣ ନା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କ'ଣ ଅଧୀନରେ ଆସୁଥିବା ସଂସ୍ଥାମାନେ, ଯେଉଁମାନେ କି କାମ କରନ୍ତି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ବୁଝିହେଲା? ତାପରେ କ'ଣ ନା ପ୍ରାକୃତିକ ଦୁର୍ବିପାକ ପ୍ରତିକାର ଓ ପରିଚାଳନା କେମିତି କରିବା। ଦେଖୁଥିବ ଏବେ ତମେମାନେ, ମୁଁ ଆଜି ଯେଉଁଦିନ ଭିଡ଼ିଓ କରୁଛି, ଆଜି କେତେ ତାରିଖ? ଆଜି ହେଉଛି ତମର 20 ତାରିଖ, 20 ଅକ୍ଟୋବର। ତେଣୁ ତମେ ସମସ୍ତେ ନ୍ୟୁଜ୍ରେ ଶୁଣୁଥିବ ଯେ ଆମର ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ଗୋଟେ ବାତ୍ୟା ହେବାର ଅଛି। ତେଣୁ କେଉଁଠି ଯାଇକିରି ସିଏ ପହଞ୍ଚିବ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଯେହେତୁ ହେଇପାରୁନି, କିନ୍ତୁ ଆମ ଓଡ଼ିଶା ସରକାର ତାର ପରିଚାଳନା କରିବା ପାଇଁ ରେଡ଼ି ହେଇକି ଅଛନ୍ତି ନା ନାଇଁ? ରେଡ଼ି ହେଇକି ଅଛନ୍ତି ସବୁ ପୁରା, ଯେ ଯଦି ଆବଶ୍ୟକ ପଡ଼େ ତାହେଲେ ସିଏ କ'ଣ କରିବେ, କେମିତି ମୁକାବିଲା କରିବେ, ବୁଝିହେଲା? ତେଣୁ ଆମେ ତାକୁ ଦେଖିବା ଯେ କେମିତି କ'ଣ ହବ, ବୁଝିହେଲା? ତେଣୁ ଏଇଠି ଦେଖ ତମେ, ଏଇଠି ଏଇଟା ଆମର ତୃତୀୟ ୟୁନିଟ୍। ସେଠି ତମେ ପଢ଼ିବ କ'ଣ ନା ବିପର୍ଯ୍ୟୟ ପରିଚାଳନା ପାଇଁ ଥିବା ସଂସ୍ଥା, ବୁଝିହେଲା? ତା ଦେହରେ ଆମେ ପଢ଼ିବା କ'ଣ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଜାତୀୟ ସ୍ତରରେ କ'ଣ କ'ଣ ସବୁ ସଂସ୍ଥା ଅଛି, ମାନେ ତମର କ'ଣ ସରକାରୀ ସଂସ୍ଥା ଅଛି ଯିଏକି ଏଇ ବିପର୍ଯ୍ୟୟ ପରିଚାଳନା ଉପରେ ଅହରହ କାର୍ଯ୍ୟରତ ଅଛନ୍ତି, ସେଇଟା ଆମେ ଦେଖିବା। ତାପରେ ପ୍ରାକୃତିକ ଦୁର୍ବିପାକ ପ୍ରତିକାର ଓ ପରିଚାଳନା। ତାପରେ ଦେଖିବା କିଛି କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ଅଛି ଅନ୍ୟାନ୍ୟ ସଂସ୍ଥାମାନଙ୍କର, ଯେମିତିକି NGO ଗୋଟେ ସଂସ୍ଥା ଶୁଣିଥିବ, NGO ହେଲା, ସେମାନଙ୍କର କ'ଣ ଅଛି ଦାୟିତ୍ୱବୋଧ, ଯଦି ତମର କିଛି ବିପର୍ଯ୍ୟୟ ଘଟିଲା ତାକୁ ପରିଚାଳନା କରିବା ପାଇଁ ସେମାନଙ୍କର ଦାୟିତ୍ୱବୋଧ କ'ଣ ରହିଛି, ବୁଝିଲା? ଏଇଟା ହେଲା ତମର ୟୁନିଟ୍ 3। ତାପରେ ଦେଖ ୟୁନିଟ୍ 4ରେ ତମେ କ'ଣ ପଢ଼ିବ। ୟୁନିଟ୍ 4 ତମର ହେଉଛି କ'ଣ ନା ଜନସ୍ୱାସ୍ଥ୍ୟ ସୁରକ୍ଷା ତଥା ପରିଚାଳନା। ଜନସ୍ୱାସ୍ଥ୍ୟ ମାନେ ଆମ ନିଜର ସ୍ୱାସ୍ଥ୍ୟକୁ ନେଇକିରି କେମିତି କ'ଣ କ'ଣ ଅସୁବିଧା ଆମର ଅଛି, ତାପରେ ଆମେ କେମିତି କ'ଣ ତାକୁ ଆମ ନିଜର ଲାଇଫଷ୍ଟାଇଲ, ବୁଝିହେଲା, ବା ଜୀବନଶୈଳୀ ଆମେ ଯାହାକୁ କହୁଛେ, ତାକୁ ଆମେ କେମିତି ପରିଚାଳନା କରିବା, ସେସବୁ ଏଇ ୟୁନିଟ୍ରେ ଅଛି। ତେଣୁ ପ୍ରଥମେ କ'ଣ ନା ମହାମାରୀ ଏବଂ ସର୍ବବ୍ୟାପୀ ରୋଗ। ମହାମାରୀ ତମେ ଜାଣିଛ, ଏଇ କୋଭିଡ ହେବା ସମୟରେ ଆମେ ସବୁବେଳେ ଶୁଣୁଥିଲେ ପ୍ୟାଣ୍ଡେମିକ୍, ପ୍ୟାଣ୍ଡେମିକ୍ ଗୋଟେ ୱାର୍ଡ ଶୁଣିଥିବ, ବୁଝିହେଲା? ତେଣୁ ତା ମାନେ କ'ଣ ସର୍ବବ୍ୟାପୀ ରୋଗ ହେଲା। ଆଉ କ'ଣ ନା ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ, ତମେ ଗୋଟେ ନାଁ ଶୁଣିଥିବ, କମ୍ୟୁନିକେବୁଲ ଡିଜିଜ୍ ଆଉ ନନ୍ କମ୍ୟୁନିକେବୁଲ ଡିଜିଜ୍, ସେଟା କ'ଣ, ସେଟା ବି ସିଲାବସରେ ତମର ଅଛି। ତାପରେ କ'ଣ ରୋଗ ସଂକ୍ରମଣର ଗତି, ତାପରେ ମହାମାରୀ ବା ସର୍ବବ୍ୟାପୀ ରୋଗର ପ୍ରତିରୋଧ, ଆମେ ପ୍ରତିରୋଧ ତାର କେମିତି କରିପାରିବା। ଆଉ କ'ଣ ନା ଜୀବନଶୈଳୀ ପରିଚାଳନା, ଯୋଉଟାକି ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ କୁହାହେଉଛି, ଓକେ। ତାପରେ କ'ଣ ନା ଯୋଗ ଏବଂ ପ୍ରାଣାୟାମ, ଆଉ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ବିଭିନ୍ନ ବିଭାଗର ଭୂମିକା। ତ ଏଇଗୁଡ଼ାକ ହେଉଛି ଓଭରାଲ ଡିସ୍କସନ୍, ଓଭରାଲ ଏଇ ଉପରେ ଡିସ୍କସନ୍ ଅଛି ତମର ଏଇ ୟୁନିଟ୍ ଗୁଡ଼ାକରେ, କିନ୍ତୁ ତା ଭିତରେ ଆହୁରି ବହୁତ ବହୁତ ଜିନିଷ ତମକୁ ଜାଣିବାର ଅଛି, ଯୋଉଟାକି ମୁଁ ଏତେ ଗୁଡ଼େ ଆ ଭିତରେ ଡିସ୍କସନ୍ କରିପାରିଲିନି, କାରଣ ଆମକୁ ଟିକେ କୋଶ୍ଚିନ୍ର ବି ପ୍ୟାଟର୍ନ ଦେଖିବାକୁ ପଡ଼ିବ। ତେଣୁ ତମେ ଜାଣିଥାଅ ଯେ ମେନ୍ ମେନ୍ ହେଡ଼ିଙ୍ଗସ୍ ରହିଲା ଏତିକି, ଆ ଭିତରେ ଯାହା ଯାହା ସବ୍ ହେଡ଼ିଙ୍ଗସ୍ ଅଛି ସେଗୁଡ଼ାକ ତମେ ସବୁ ତମକୁ କ୍ଲାସରେ ତମର ଏଇସବୁ ବିଷୟରେ ଡିସ୍କସନ୍ କରାଯିବ, ବୁଝିହେଲା? ତାହେଲେ ଆସ ଦେଖିବା, ଆମର ତ ପାଠ କ'ଣ ରହିଲା ଜାଣିଲେ ଚାରିଟା ୟୁନିଟ୍ରେ, ପରୀକ୍ଷା ଯେଉଁ ଦବା କେମିତି କ'ଣ ପ୍ୟାଟର୍ନ। ତେଣୁ ତମର ଏଇ ଯେଉଁ ପେପରଟା ତମେ ୟୁନିଭର୍ସିଟିରେ ପରୀକ୍ଷା ଦବ, ଏଇଟା ତମର ପୁରା ମାର୍କ ହେଉଛି, ପୂର୍ଣ୍ଣ ମାର୍କ ହେଉଛି 100 ମାର୍କ ହେଲା। କେତେ ନା 100 ମାର୍କ। 100 ମାର୍କ ପାଇଁ ତମର ହେଉଛି କେତେ ନା ଦି ଭାଗରେ ବିଭକ୍ତ କରାହେଇଛି, ଗୋଟେ 20 ମାର୍କର ପରୀକ୍ଷା, ଗୋଟେ 80 ମାର୍କର ପରୀକ୍ଷା ହେଲା। 20 ମାର୍କର ପରୀକ୍ଷାଟା ତମେ କୋଉଠି ଦବ ନା କଲେଜରେ, ସେଇଟା ତମର ଅର୍ଗାନାଇଜ କରାହବ 2-3 ମାସ ପରେ, କିଛି ପାଠ ପଢି ସାରିଲା ପରେ ତମ ଟିଚର ଯେଉଁମାନେ ତମକୁ ପଢଉଛନ୍ତି ପରୀକ୍ଷା ଅର୍ଗାନାଇଜ କରିବେ ଏବଂ କୋଶ୍ଚିନ୍ କରିକି ସେଇଟା ତମର ତମେ ପରୀକ୍ଷା ଦେଲେ ଖାତା ତମର ଇଭାଲୁଏଟ୍ ହବ। ବାକି 20 ନମ୍ବର ପରେ ଆଉ ଯେଉଁ 80 ନମ୍ବର ରହିଲା, ସେ 80 ନମ୍ବରଟା ତମର କୋଶ୍ଚିନ୍ ୟୁନିଭର୍ସିଟିରୁ ଆସିବ ଏବଂ ଖାତା ବି ତମର ବାହାରକୁ ଯିବ, ବୁଝିହେଲା? ତେଣୁ ଏଇ ଯୋଉ 80 ମାର୍କ, 20 ମାର୍କ ତ ତମର ଆମର କୋଶ୍ଚିନ୍ ଯାହା ଯାହା ହବ ତା ଦେହରେ ସର୍ଟ କୋଶ୍ଚିନ୍ ବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହିବ ଏବଂ ତମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବି ରହିବ 20 ମାର୍କ ପାଇଁ, ବୁଝିହେଲା? ଆଉ ଯୋଉ ରହିଲା କ'ଣ ବାକି ରହିଲା ତମର 80 ମାର୍କ, ତା ଦେହରେ କୋଶ୍ଚିନ୍ କେମିତି କେମିତି ପଡ଼ିବ ଆମେ ସେଇଟା ଦେଖିବା। ତମର ଯୋଉ 80 ମାର୍କ ରହୁଛି ସେଇଟା ନା ଚାରିଟା ପାର୍ଟରେ ରହିବ, ବୁଝି ହେଉଛି? ଚାରିଟା ପାର୍ଟ କ'ଣ ନା ଗୋଟେ ପ୍ରଥମ ପାର୍ଟରେ ତମର କୋଶ୍ଚିନ୍ ରହିବ କେତେ ନା ଏଠି ଦେଖେଇ ଦଉଛି ମୁଁ ତମକୁ, ପୂର୍ବ ବର୍ଷର କୋଶ୍ଚିନ୍ଟା ଦେଖିଦେଲେ ତମେ ଭଲରେ ଜାଣିଯିବ, ହେଲା। ତେଣୁ ଦେଖ ଏଇଠି ଗୋଟେ 2021 ମସିହାର ଏଇଟା କୋଶ୍ଚିନ୍ ହେଲା। ଉପରେ କ'ଣ ଲେଖା ହେଇଛି ନା AECC 1 EVS ହେଲା and DM means environment study and disaster management, ବୁଝିହେଲା? ତେଣୁ ଦେଖ ଏଠି ଲେଖା ହେଇଛି ଫୁଲ୍ ମାର୍କ 80, ତମର ସମୟ କେତେ ରହିବ ଆ ପାଇଁ ନା 3 ଘଣ୍ଟା, ବୁଝିହେଲା? ଏଠି ଦେଖ, ଏଠି ମୁଁ ତମକୁ କହୁଥିଲି କ'ଣ ନା ଚାରିଟା ପାର୍ଟରେ ରହିବ କୋଶ୍ଚିନ୍। ତେଣୁ ପାର୍ଟ ୱାନ୍ରେ ତମର 12ଟା କୋଶ୍ଚିନ୍ ପଡ଼ିବ, ଏଣ୍ଟାୟାର ଚାରିଟା ଯାକ ୟୁନିଟ୍କି କଭର କରିକିରି ହେଲା। 12ଟା କୋଶ୍ଚିନ୍ ରହିବ, ଯାହାର କି ନମ୍ବର ହେଉଛି ପ୍ରତ୍ୟେକ 1 ନମ୍ବର ଲେଖେ, ବୁଝିହେଲା? ଆଉ ଏ କୋଶ୍ଚିନ୍ ତମକୁ 12ଟା ହିଁ ପଡ଼ିବ, ଆଉ ତମକୁ ସବୁ ଯାକ କମ୍ପଲସରିଲି 12ଟା ଯାକ ଆଟେଣ୍ଡ କରିବାକୁ ପଡ଼ିବ। ତାହେଲେ କେତେ ହେଲା ନା 12 ଇଣ୍ଟୁ 1 ହେଲା, 1 ମାର୍କିଆ 12ଟା କୋଶ୍ଚିନ୍ ହେଲା। ଏଇଟା ହବ ଫିଲ୍ ଦ ଡ୍ୟାସ୍, ମାନେ ତମକୁ ଶୂନ୍ୟ ସ୍ଥାନ ପୂରଣ କରିବାର ଅଛି। ତେଣୁ ତମେ ପିଲାମାନେ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ସେମାନେ ଇଂଲିଶରେ ଆନ୍ସର ଦେବ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ଓଡ଼ିଆରେ ଆନ୍ସର ଦେବ। ଦୁଇଟା ଯାକ ଅପସନ୍ ସେଠି ଦିଆଯାଇଛି ତମକୁ। ଦେଖୁଥିବ, କୋଶ୍ଚିନ୍ ଇଂଲିଶରେ ବି ଆସୁଛି, ଓଡ଼ିଆରେ ବି ଆସୁଛି। ଓକେ, ତାହେଲେ ଦେଖ ଏଠି GHIJKL, 12ଟା କୋଶ୍ଚିନ୍ ରହିଲା, ବୁଝିହେଲା? ତେଣୁ ଏଇଟା ଗଲା ଆମର ପାର୍ଟ 1 ହେଲା। ତାପରେ ତମେ ଦେଖ, ପାର୍ଟ 1 ଗଲା ପରେ ଏଠି ଦେଖ ପାର୍ଟ 2 ଆସିବ, ହେଲା। ଦେଖ ଏଠି ପାର୍ଟ 2। ପାର୍ଟ 2ରେ ତମର କ'ଣ ହେଉଛି ନା 2 ମାର୍କିଆ କୋଶ୍ଚିନ୍ ରହୁଛି 8ଟା, ହେଲା। ତମେ ଆଟେଣ୍ଡ କରିବ 8ଟା, କିନ୍ତୁ ତମ ପାଇଁ ଆସିଥିବ କେତେଟା କୋଶ୍ଚିନ୍? 10ଟା। ତମ ପାଇଁ 10ଟି ପ୍ରଶ୍ନ ଆସିଥିବ। 10ଟି ପ୍ରଶ୍ନରୁ ତମେ 8ଟି ପ୍ରଶ୍ନର ଉତ୍ତର ଦବ, ଯୋଉଟା କି ପ୍ରତି ପ୍ରଶ୍ନର ମୂଲ୍ୟ ରହିଛି କେତେ? 2 ନମ୍ବର ଲେଖେ, ହେଲା। ତେଣୁ 8 ଦୁଣେ 16 ହେଲା। ତେଣୁ ତମେ ଜାଣିଲ ପାର୍ଟ 2 ଗଲା। ତାପରେ ଦେଖ ପାର୍ଟ 3। ପାର୍ଟ 3ଟା କ'ଣ ନା, ଆଚ୍ଛା, ତମେ ଏଇ ଯୋଉ ପାର୍ଟ 2ରେ ଯୋଉ 2 ନମ୍ବରର ଆନ୍ସର ଦବ, ସେଇଟା 2ରୁ 3ଟି ବାକ୍ୟ ମଧ୍ୟରେ ଉତ୍ତରଟା ତମର ହବା ଦରକାର। ଆଉ ଅଧିକ ଗୁଡ଼େ ଲେଖିଦଉଥିବ, ତା ପର ପ୍ରଶ୍ନ ଗୁଡ଼ା ପାଇଁ ତମ ପାଖରେ ସମୟ ନଥିବ, ହେଲା। ସେମିତି କଲେ ତମମାନଙ୍କର କୋଶ୍ଚିନ୍ ଠିକ୍ ସମୟ ଭିତରେ ତମେ ସବୁ ଯାକ ଆନ୍ସର ଦେଇପାରିବ ନାହିଁ। ତେଣୁ ଟିକେ କ'ଣ ପଚାରିଛି ପ୍ରଶ୍ନରେ ଭଲ ଭାବେ ଦେଖି ସେଇ ଅନୁସାରେ ଉତ୍ତର ଦେବ। ଯୋଉଠି କ୍ଷୁଦ୍ର ଉତ୍ତରମୂଳକ ଅଛି, ସେଠି ତମକୁ ଅଧିକ ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ। ବୁଝି ହେଉଛି ନା? ତେଣୁ ଦେଖ ପାର୍ଟ 3ରେ କ'ଣ ଅଛି। 3ରେ ତମର କ'ଣ ହବ ନା ସେଇ 10ଟା କୋଶ୍ଚିନ୍ ଆସିବ, ହେଲା। 10ଟା କୋଶ୍ଚିନ୍ରୁ ତମକୁ ସେଇ 8ଟା ଆଟେଣ୍ଡ କରିବାକୁ ପଡ଼ିବ, ହେଲା। 8ଟା ଆଟେଣ୍ଡ କରିବ, ହେଲେ ଏଠି ଟିକେ 3 ମାର୍କ ଲେଖେ ରହୁଛି। ପାର୍ଟ 2ରେ ଥିଲା ତମର କୋଶ୍ଚିନ୍ର ମାର୍କ କେତେ ନା 2 ନମ୍ବର ଲେଖେ ରହୁଥିଲା ପ୍ରତି କୋଶ୍ଚିନ୍ର ମୂଲ୍ୟ। ଏଠି ପ୍ରତି କୋଶ୍ଚିନ୍ର ମୂଲ୍ୟ ରହୁଛି କେତେ? 3 ମାର୍କ ଲେଖେ। ତେଣୁ 8 ଇଣ୍ଟୁ 3 କେତେ? 24। ଆଉ ଏଇଟା ଟିକେ 3 ମାର୍କ ଯେହେତୁ ତମକୁ ଗୋଟେ ପ୍ରଶ୍ନର ଉତ୍ତର 75ଟି ଶବ୍ଦ ମଧ୍ୟରେ ଦବାର ଅଛି, ହେଲା। ତେଣୁ 75 କ'ଣ ଆଉ ଗଣି ଗଣିକି ଦବ କି? 75 ଗଣିବ ବସିକି ହଲ୍ରେ ତ ସମୟ ହବନି ନା। ତେଣୁ ତମେ ଗୋଟେ ଆଭରେଜ ହିସାବରେ 75ରୁ 80 ଭିତରେ ଗୋଟାଏ ଧାଡ଼ି ଲେଖିଲେ, ଯଦି ଜଣଙ୍କର 6ରୁ 7ଟା ୱାର୍ଡ଼ ରହୁଥିବ, ତମେ ସେଇ ଅନୁସାରେ କେତେଟା ଧାଡ଼ି ଲେଖିଲେ ହବ, ତମେ ସେଇ ଅନୁସାରେ କାଲକୁଲେଟ୍ କରିକି ଲେଖିବ। କିନ୍ତୁ ଅଯଥାରେ ଗୋଟିଏ ବାରମ୍ବାର କହୁଛି ଯେ ଅଯଥାରେ କୋଉଥିରେ ଅଧିକ ଲେଖିକିରି ସମୟ ନଷ୍ଟ କରିବନି, ବୁଝିହେଲା? କାରଣ ଆମର ଅସଲ ଜିନିଷ ପାର୍ଟ 4ରେ ଆସିବ, ଯୋଉଟା ଲଙ୍ଗ କୋଶ୍ଚିନ୍, ବୁଝିହେଲା? ତାପରେ ଏଇଟା ଦେଖ, 8ଟା କୋଶ୍ଚିନ୍, 10ଟା ପଡ଼ିଥିବ, ତମେ ଆକୁ 8ଟା କରିବ। ଇଏ ଗଲା ପାର୍ଟ 3। ତାପରେ ଆସ ପାର୍ଟ 4। ପାର୍ଟ 4ରେ ଦେଖ, ଏଇଠି ହେଲା ତମେ ଯଦି ଆଗ କୋଶ୍ଚିନ୍ ଗୁଡ଼ାକ ବହୁତ ଲେଖିଦେଇଥିବ, ବହୁତ ବହୁତ ସମୟ ନେଇଯାଇଥିବ, ତାହେଲେ ଏଇଠି ଯୋଉ ତମର ଅଛି, ତମକୁ 4ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ହେଲା। 4ଟା କୋଶ୍ଚିନ୍ ତମର ପ୍ରତି ୟୁନିଟ୍ରୁ କୋଶ୍ଚିନ୍ ଆସିବ। 4ଟା ୟୁନିଟ୍ ଅଛି ତମର, 4ଟା ୟୁନିଟ୍ରୁ କୋଶ୍ଚିନ୍ ଆସିଥିବ 4ଟା, ହେଲା। ଆଉ ପ୍ରତ୍ୟେକ କୋଶ୍ଚିନ୍ରେ ଅର୍ ଗୋଟେ ଥିବ, ମାନେ ଆଇଦର ଅର୍, ମାନେ ତମେ 2ଟା କୋଶ୍ଚିନ୍ ଥିବ, ତମେ ଉପରଟା ଆଟେଣ୍ଡ କରିପାରିବ କିମ୍ବା ତଳଟା ବି ଆଟେଣ୍ଡ କରିପାରିବ, କିମ୍ବାରେ ଦେଇଥିବ, ବୁଝିହେଲା? ତେଣୁ ତମେ ଏଇ ଯୋଉଟା ରହୁଛି, ଏଇଟା 7 ମାର୍କ ରହୁଛି, ଗୋଟେ କୋଶ୍ଚିନ୍ର ମୂଲ୍ୟ ରହୁଛି 7 ନମ୍ବର। ତେଣୁ 7 ନମ୍ବର ମାନେ ଦେଖ, ମୁଁ ଆକୁ ଟିକେ ଜୁମ୍ କରିଦଉଛି ଯଦି ଦେଖିପାରୁନଥିବ, ବୁଝିହେଲା? ହଁ, ଦେଖ ଏଇଠି ହେଲା। ତେଣୁ ଏଇଠି ହେଉଛି କ'ଣ ନା ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଆଉ 500 ଶବ୍ଦ ମଧ୍ୟରେ, ହେଲା। ତେଣୁ ସମୟ ଟିକେ ବଞ୍ଚେଇକି ରଖିବ ଲଙ୍ଗ କୋଶ୍ଚିନ୍ ପାଇଁ। ଏଇଟା ହେଉଛି 7 ମାର୍କ ଲେଖେ ତମକୁ 4ଟା କୋଶ୍ଚିନ୍ର ଉତ୍ତର ଦେବାର ଅଛି, ହେଲା। ତେଣୁ ଏଇଠି ଦେଖ, ହେଲା, 4 ନମ୍ବର କୋଶ୍ଚିନ୍ଟାକୁ ତମେ ଯଦି ଏଇଠି ଦେଖିବ ଜାଣିପାରିବ। ଦେଲା କ'ଣ, ଯବକ୍ଷାରଜାନ ଚକ୍ର ଗୋଟେ ପକେଇଛି ତମର, ଯୋଉଟାକି ୟୁନିଟ୍ 1ରେ ଅଛି, ହେଲା। ତା ଅର୍ରେ ବା କିମ୍ବାରେ ପକେଇଲା କ'ଣ, ଜଳ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ, ଏଇଟା ବି ସେଇ ୟୁନିଟ୍ 1ରେ। ତେଣୁ 4 ନମ୍ବର କୋଶ୍ଚିନ୍ଟା ତମର ପାର୍ଟ 1, ପାର୍ଟ 4ର ପ୍ରଥମ କୋଶ୍ଚିନ୍ ତମର ୟୁନିଟ୍ 1ର ଦୁଇଟା ଯାକ ପଡ଼ିବ ଆଇଦର ଅର୍ରେ। ତେଣୁ ତମେ ସେଇଟା ଯିଏ ପଢ଼ିଥିବ ଲେଖିବ, ନହେଲେ ଏଇଟା ଯିଏ ପଢ଼ିଥିବ ଲେଖିବ, ବୁଝିଲା ତ? ମୁଁ ଭାବୁଛି ତମର ଆରାମସେ ବୁଝିପାରୁଥିବ କୋଶ୍ଚିନ୍ ପ୍ୟାଟର୍ନ। ତେଣୁ ଏବେଠୁ ଜାଣି ଯାଇଥାଅ ଯେ କେମିତି କ'ଣ ପଢ଼ିବ। ଏବେ ତ ତମମାନଙ୍କର କ୍ଲାସ୍ ସବୁ ଆରମ୍ଭ ହେଉଛି, ହେଲା। ତେଣୁ ଏଇଟା ଟିକେ ଜାଣିଗଲେ ତମମାନଙ୍କ ପାଇଁ ସୁବିଧା ହେବ। ଏଇ ଅନୁସାରେ ତମେ ନିଜକୁ ପ୍ରିପେୟାର କରିବ ଆଗ ପାଇଁ, ହେଲା। ତେଣୁ ଏମିତି ହେଇକିରି 4ଟା କୋଶ୍ଚିନ୍ ପଡ଼ିବ। ତମେ 4ଟା କୋଶ୍ଚିନ୍କୁ ଦେଖ, ଏଇଠି ସେପଟେ ଯାଇଥିଲା 4 ନମ୍ବର, 5 ନମ୍ବର, ଏଇଠି ଦେଖ ନେକ୍ସଟ କୋଶ୍ଚିନ୍ 6, 7, 8, ହେଲା, ବୁଝିହେଲା?
ଯେକୌଣସି ଚାରିଟା ପ୍ରଶ୍ନର ଉତ୍ତର ତମେ ଦବ। କୋଶ୍ଚିନ୍ ଛଅଟା ଅଛି। ଦେଖ, ଛଅଟା କାହିଁ କହିଲି ନା 4 ନମ୍ବର, 5 ନମ୍ବର ଦୁଇଟା ହେଲା, 6, 7 କେଇଟା ହେଲା? ଚାରିଟା, 8, 9, ଛଅଟା କୋଶ୍ଚିନ୍ ଅଛି। ତମେ ତା ଭିତରୁ ଯେକୌଣସି ଚାରିଟା ପ୍ରଶ୍ନର ଉତ୍ତର ଦବ। ତା ଦେହରେ ପୁଣି ଆଇଦର ଅର୍ ବି ଅଛି। ତେଣୁ ତମକୁ ପ୍ରଶ୍ନର ପୁରା ସମ୍ଭାର ଯୋଗାଇ ଦିଆଯାଉଛି, କିଛି ଅସୁବିଧା ନାହିଁ। ତମକୁ ଖାଲି ସବୁ ଯାକ କୋଶ୍ଚିନ୍ ର ଆନ୍ସର ଦେବାର ଅଛି। ସବୁ ଯାକ କୋଶ୍ଚିନ୍ ଆନ୍ସର ନ ଦେଇ ଯଦି ଛାଡ଼ିବ, ତାହେଲେ ତ ସେ କୋଶ୍ଚିନ୍ ପାଇଁ ଯେତିକି ନମ୍ବର ଥିବ ଆଉ ପାଇବ କି? ବୁଝିହେଲା? ତେଣୁ ଏଇଟା ହେଉଛି ତମର, ମୁଁ ଆଜି ତମକୁ ପ୍ରଥମ କରି ଓଡ଼ିଆରେ ଭଲ ଭାବେ ବୁଝେଇଲି, ଓଡ଼ିଆରେ ଯେଉଁମାନେ ପଢ଼ୁଛ ପିଲାମାନଙ୍କ ପାଇଁ, ଯେ ତମର ଏଇ ଯେଉଁ ପେପରଟା ଅଛି କମ୍ପଲସରି ବାଧ୍ୟତାମୂଳକ ବିଷୟଟି କ'ଣ, ପରିବେଶ ବିଦ୍ୟା ଓ ବିପର୍ଯ୍ୟୟ ପରିଚାଳନା। ସେଥିରେ ତମର ଚାରିଟା ଯାକ ୟୁନିଟ୍ ଯେଉଁ ପଢ଼ିବ, ଏଇ ଯେଉଁ ଆଗକୁ ଯେତିକି ମାସ ଫାର୍ଷ୍ଟ ସେମିଷ୍ଟରଟା ପୁରା ଯିବ, 4 ମାସ ଖଣ୍ଡେ, ତ ତମେ ପୁରା ୟୁନିଟ୍ ଚାରିଟା ଅଛି ତମକୁ, ତମେ ତାକୁ ପଢ଼ିବ। ପଢ଼ିଲା ପରେ ତମର ଏଇ ଅନୁସାରେ କୋଶ୍ଚିନ୍ ଆସିବ। ବୁଝିହେଲା? ତେଣୁ ଆଶା କରେ ତମେମାନେ ଆଜିର ଏ ଭିଡ଼ିଓରେ ଯାହା ଯାହା କହିଲି ସବୁ ଭଲ ଭାବେ ବୁଝିପାରୁଥିବ। ତେଣୁ ଏମିତି ଯଦି ଆଉ ଆଗକୁ ଏଇ ବିଷୟରେ ସବୁ ଜାଣିବାର ଅଛି ବା ପଢ଼ିବାର ଅଛି ଆଗକୁ, ତାହେଲେ ମୋର ଏଇ ଯେଉଁ ଚ୍ୟାନେଲଟା ଦେଖୁଛ, ତାକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କର। ଓକେ, ତେଣୁ ଆମେ ପୁଣି ନୂଆ ନୂଆ ଆଲୋଚନା ଆଣିକି ମୁଁ ପୁଣି ଛୋଟ ଛୋଟ ଭିଡ଼ିଓ କରିକି ତୁମମାନଙ୍କ ପାଖକୁ ଆସିବି। Okay, bye. ତେଣୁ ଆଜି ଆମେ ସମସ୍ତେ ବିଦାୟ ନେବା। Okay, take care.